Good morning everyone. ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନରେ OSSSC ତରଫରୁ ନୋଟିସ୍ ଆସିଛି। ଆମର RI, Amin, Assistant Revenue Inspector, ARI, Amin, Forest Guard, Excise Constable, Statistical Field Surveyor ପାଇଁ ଆମର ପଦବୀ ଆସିଛି। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529ଟି ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 576ଟି ପୋଷ୍ଟ, ଅମିନ ପାଇଁ 538, ଫରେଷ୍ଟ ଗାର୍ଡ଼ ପାଇଁ 806, ଏକ୍ସାଇଜ୍ କନଷ୍ଟେବଲ ପାଇଁ 392। ଟୋଟାଲ୍ 2841ଟା ପୋଷ୍ଟ ଆସିଛି। କେବଳ ଏହା +2 ମେଟ୍ରିକ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆମର ପ୍ରଥମ ତାରିଖଟି ହେଉଛି ଆମର 1 ତାରିଖ ଅକ୍ଟୋବର ଫାଷ୍ଟରୁ ଶେଷ ତାରିଖ ହେଉଛି 21 ତାରିଖ ଅକ୍ଟୋବର ମାସ ପର୍ଯ୍ୟନ୍ତ 2021। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ କ୍ୱାଲିଫିକେସନ୍ ହେଉଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 21ରୁ 32 ଇୟର୍, ଯାହାର educational qualification, minimum educational qualification ରହିଛି ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ ବା 10th +2, CHSE, CBSE, ICSE or equivalent board, ଯେକୌଣସି ବୋର୍ଡ଼ ହେଲେ ଚଳିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, ARI ପାଇଁ 21 ଇୟର୍ରୁ 32 year, higher secondary education 10th +2 conduct by CHSE or equivalent ହେଇଥିବା ଦରକାର ବା ଇଞ୍ଜିନିୟର କରିଥିଲେ ମଧ୍ୟ ହେବ। ଅମିନରେ 21 ଇୟର୍ରୁ 32 ଇୟର୍ ପର୍ଯ୍ୟନ୍ତ, ସେଇଟା ପୁଣି 10th +2। ଆମର ଫରେଷ୍ଟ ଗାର୍ଡ଼ର 10th ଦରକାର ରେକଗ୍ନାଇଜ୍ ବୋର୍ଡ଼ ଇନଷ୍ଟିଚ୍ୟୁସନ୍ରୁ। ପୁଣି ଏକ୍ସାଇଜ୍ କନଷ୍ଟେବଲରୁ 21ରୁ 32 ଇୟର୍, ମେଟ୍ରିକୁଲେସନ୍ ଅର୍ ଇକ୍ୱିଭେଲେଣ୍ଟ, ତାଠୁ ଅଧିକା। ଏ ଥିଲା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଏବେ ଆମେ ଆପ୍ଲାଏ ପାଇଁ କୌଣସି ପ୍ରକାର ଫି ଦେୟ କରିବାକୁ ପଡ଼ିବ ନାହିଁ। ଆମ ଲାଷ୍ଟ ଡେଟ୍ଟା ହେଉଛି 21 ତାରିଖ 10 ମାସ 2021। ଆମ ରିଟେନ୍ ଟେଷ୍ଟଟା ହେବ ନଭେମ୍ବର 21 ତାରିଖ। ଲେଖିଦିଆଯାଇଛି ଏଠି, "The written examination is likely to be held in the month of November 2021 in all districts." ମାନେ ସମସ୍ତ ଡିଷ୍ଟ୍ରିକ୍ଟରେ ହେବ ସେଇଟା। ଆଡ଼ମିସନ୍ ଲେଟର୍ ସେ ଆମର osssc.gov.in
download କରିବା।
ସେମାନେ ତାଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଡାଉନଲୋଡ଼ କରିବେ ଆଡ଼ମିସନ୍ ଲେଟର୍। ଏବଂ ଏହା ହେଉଛି ଆମର ସବୁ ସେଇ ପାଞ୍ଚଟା ପୋଷ୍ଟ ବାହାରିଛି, ସେ ପାଞ୍ଚଟା ପୋଷ୍ଟର କମ୍ବାଇନ୍ ଏକ୍ଜାମିନେସନ୍ ହେବ। ଏହାର ପାଇଁ କୌଣସି ସ୍ୱତନ୍ତ୍ର ଆଉ ଅଲଗା ଅଲଗା ଏକ୍ଜାମ୍ ହେବ ନାହିଁ। ଏ ଗୋଟିଏ ଏକ୍ଜାମ୍ରେ ସବୁକିଛି ARI, Field Surveying Officer, Amin, Forest Guard, Excise Constable ସବୁଥିପାଇଁ ଏଇ ଗୋଟିଏ ଏକା ଏକ୍ଜାମ୍ ହେବ। ଆଉ ଏକ୍ଜାମ୍ଟା ହେବ ଆମର 180 ମାର୍କର ହେବ ଏକ୍ଜାମ୍। ଏକ୍ଜାମ୍ ଅଛି ଆମର ଗୋଟିଏ ପେପର୍ ଏକ୍ଜାମ୍ ହେବ, ସେଇଟା ହେଉଛି ଆରିଥମେଟିକ୍ 40 ମାର୍କ, 40ଟା କୋଶ୍ଚିନ୍, ଜେନେରାଲ୍ ନଲେଜ୍ 40 ମାର୍କ, 40ଟା କୋଶ୍ଚିନ୍, ଇଂଲିଶ 40 ମାର୍କ, 40ଟା କୋଶ୍ଚିନ୍, ଓଡ଼ିଆ 20 ମାର୍କ, 20ଟି କୋଶ୍ଚିନ୍, କମ୍ପ୍ୟୁଟର 40 ମାର୍କ, 40ଟି କୋଶ୍ଚିନ୍। ଆମର ଆରିଥମେଟିକ୍ରେ ଆମର ଗଣିତ ବିଷୟରେ ପଢ଼ିବା, ପାଟିଗଣିତ। ତାପରେ ଜେନେରାଲ୍ ନଲେଜରେ ଆମର ସାଧାରଣ ଜ୍ଞାନ ବିଷୟରେ ପଢ଼ିବା, ଇଂଲିଶରେ ଇଂଲିଶ ବିଷୟରେ, ଗ୍ରାମାର ବିଷୟରେ ପଢ଼ିବା, ଓଡ଼ିଆରେ ଓଡ଼ିଆ ବିଷୟରେ ଏବଂ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ମାନେ ଗୋଟିଏ ଆନ୍ସର୍ ଯଦି ଭୁଲ ହେବ, ତାହେଲେ 0.5 ମାର୍କଟା କଟିଯିବ ରଙ୍ଗ ଆନ୍ସର୍ ପାଇଁ। ଆମର ଏଇ ରିଟେନ୍ ଏକ୍ଜାମିନେସନ୍ଟା ଏଇଟା ଆମର 10th class standard ହିସାବରେ ଏକ୍ଜାମ୍ଟା ହେବ। 10th class ଷ୍ଟାଣ୍ଡାର୍ଡ଼ର ସବୁ କୋଶ୍ଚିନ୍ ଆସିବ ଆଉ ହାଇ ଲେଭେଲ୍ର ଆସିବ ନାହିଁ। ଏଇଟା ଆମର MCQ ଟାଇପ୍ର କୋଶ୍ଚିନ୍ ଆନ୍ସର୍, ଆମେ MCQର ଆନ୍ସର୍ ହେବ, କୋଶ୍ଚିନ୍ ଆନ୍ସର୍ ଦେବା ଏବଂ OMR ସିଟ୍ରେ ଏକ୍ଜାମ୍ଟା ହେବ। ଆମର SC, ST, PWD, ex serviceman ଏବଂ sportsman candidate shall be 30% minimum qualifying marks. Candidate SC, ST, PWD, ex serviceman and sportsman category shall be 35% ଏବଂ ଆଉ ଅନ୍ୟ ସମସ୍ତେ 35% ଦରକାର ହେବ। ଏବଂ ଏଠି ଆମର ଫିଜିକାଲ୍ ଟେଷ୍ଟ ମଧ୍ୟ ଅଛି। ସେ ଆମର ଏକ୍ସାଇଜ୍ କନଷ୍ଟେବଲ ପାଇଁ। ଏକ୍ସାଇଜ୍ କନଷ୍ଟେବଲ ପାଇଁ ଅନରିଜର୍ଭ SEBC, SC, ST ମେନ୍ମାନଙ୍କର ଲାଗି, ଅନରିଜର୍ଭ ଏବଂ SEBC ମାନଙ୍କ ପାଇଁ ହାଇଟ୍ 168 ଏବଂ 168 cm height ଏବଂ ୱେଟ୍ରେ 55 କେଜି ଏବଂ ଚେଷ୍ଟ ଏକ୍ସପେକ୍ଟ ମାନେ ପ୍ରସାରଣ ନ କରିକି 79 cm ଏବଂ ଓସାର କରିକି 84 cm ହେବା ଦରକାର। SC STର 163 cm ହେବା ଦରକାର ହାଇଟ୍ ଏବଂ 50 କେଜି ୱେଟ୍ ହେବା ଦରକାର। ଏବଂ ଅନଏକ୍ସପେଣ୍ଡେଡ଼ ଛାତିର ଓସାର ହେଉଛି ଆମର 76 ଏବଂ ଏକ୍ସପେଣ୍ଡ କଲା ପରେ, ବିସ୍ତାର କଲା ପରେ 81 ହେବା ଦରକାର। ଯେ ମହିଳାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ମହିଳାମାନଙ୍କରଟା ଅନରିଜର୍ଭ SEBC 158 cm ହେବା ଦରକାର ସେମାନଙ୍କର ହାଇଟ୍ ଏବଂ ୱେଟ୍ ସେମାନଙ୍କର 47.5 କେଜି ହେବା ଦରକାର। ସେମାନଙ୍କର ଚେଷ୍ଟର କୌଣସି ଦେଇନାହାନ୍ତି। ତାପରେ SC ST ଓମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ହେଉଛି 153 cm height ଏବଂ ୱେଟ୍ ହେଉଛି 45 କେଜି। ଫରେଷ୍ଟ ଗାର୍ଡ଼ ପାଇଁ ଆମର ମିନିମମ୍ ହାଇଟ୍ ହେଉଛି 168 ଅନରିଜର୍ଭ SEBC ଏବଂ SC ପାଇଁ ଏବଂ ଅନଏକ୍ସପେଣ୍ଡେଡ଼ ମାନେ ନ ବିସ୍ତାରିତ କରିକି, ବିସ୍ତାରିତ ନ କରି ଆମ ଛାତିର ଓସାର ହେଉଛି 81 cm ଏବଂ ଅପ୍ ଟୁ 5 cm expand କଲା ପରେ ଆଉ 5 cm ଅଧିକା ହେବା ଦରକାର। STରଟା 158 ଏବଂ ଅନଏକ୍ସପେଣ୍ଡେଡ଼ 158 cm height ଏବଂ ମିନିମମ୍ ଚେଷ୍ଟ ଇନ୍ cm 81 cm ହେବା ଦରକାର। ଏମାନଙ୍କଟା ଅନରିଜର୍ଭ SEBC, SC ST ଏମାନଙ୍କଟା 153 ହେବା ଦରକାର। ଫିଜିକାଲ୍ ଟେଷ୍ଟରେ ଆମର ଅଛି ରନିଂ, ଯେଉଁଟାକି ଆମର 6.30 ମିନିଟ୍ରେ କମ୍ପ୍ଲିଟ୍ କରିବା ଅଛି 161.6 km, ମାନେ 1600 ମିଟର। ଯଦି 6 ମିନିଟ୍ 30 ସେକେଣ୍ଡ କ୍ୱାଲିଫାଏ ହେବ, ତାହେଲେ 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ ପହଞ୍ଚିଲେ ସେଇଟା କ୍ୱାଲିଫାଏ ହେବ ଏବଂ 6 ମିନିଟ୍ 30 ସେକେଣ୍ଡ ପରେ ପହଞ୍ଚିଲେ ସେଇଟା ଡିସ୍କ୍ୱାଲିଫାଏ ହେବ। ରୋପ୍ କ୍ଲାଇମ୍ବିଂ, ରସିକୁ ଚଢ଼ିବା, ସେଇଟା ଆମର ଯଦି କ୍ଲିଅର୍ ହେବ ସେଇଟା କ୍ୱାଲିଫାଏ ଏବଂ ଚଢ଼ି ନ ପାରିଲେ ସେଇଟା ଡିସ୍କ୍ୱାଲିଫାଏ ହେବ। ହାଇ ଜମ୍ପରେ 1.20 meter, long jump ମଧ୍ୟ 3.66 meter, ସେଇଟା ଯଦି କ୍ଲିଅର୍ ହେବ ତାହେଲେ ସେଇଟା କ୍ଲିଅର୍, ଆଉ ଯଦି ନ ହେଇପାରିଲା, ଯଦି ଡେଇଁ ନ ପାରିଲେ, ଲଙ୍ଗ୍ ଜମ୍ପ କରି ନ ପାରିଲେ, ତାହେଲେ ଡିସ୍କ୍ୱାଲିଫାଏ। ସୁଇମିଂ 40 ମିଟର, ସେଇଟା 8 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ହେବ। 8 ମିନିଟ୍ ନହେଲେ ସେଇଟା ଡିସ୍କ୍ୱାଲିଫାଏ ହେଇଯିବେ, 8 ମିନିଟ୍ ମଧ୍ୟରେ ନ ହେଇପାରିଲେ। Female candidate for the post of excise constable, all categories, ସବୁ କ୍ୟାଟେଗୋରୀ ପାଇଁ ଫିମେଲ୍ ମାନଙ୍କର ଅଛି ଆମର 8 ମିନିଟ୍ 30 ସେକେଣ୍ଡରେ କ୍ୱାଲିଫାଏ କରିବେ ରନିଂଟା 1.6 km। ଯଦି ନହେଲା ତାହେଲେ ଡିସ୍କ୍ୱାଲିଫାଏ ହେବେ। ଏବଂ 200 ମିଟର ରନ୍ ତାଙ୍କ ପାଇଁ ମଧ୍ୟ ଅଛି। 200 ମିଟର ରନ୍ କରି 36 ସେକେଣ୍ଡ ସେମାନେ କ୍ୱାଲିଫାଏ କରିବା ଦରକାର। 36 ସେକେଣ୍ଡ ଭିତରେ ନହେଲେ ସେମାନେ ଡିସ୍କ୍ୱାଲିଫାଏ ହେବେ, 36 ସେକେଣ୍ଡ ଭିତରେ ଯଦି ନ ପହଞ୍ଚିଲେ। ଲଙ୍ଗ୍ ଜମ୍ପ 2.75 meter, ସେଇଟାକୁ ଯଦି କ୍ଲିୟର କରିବେ ତ, ନହେଲେ ଡିସ୍କ୍ୱାଲିଫାଏ ହେଇଯିବେ କ୍ଲିୟର କରିନପାରିଲେ। ସୁଇମିଂ 40 ମିଟର, ସେଇଟାକୁ 10 ମିନିଟ୍ରେ ସେମାନେ କ୍ୱାଲିଫାଏ କରିବେ। ସାଇକ୍ଲିଂ, ଝିଅମାନଙ୍କ ପାଇଁ ସାଇକ୍ଲିଂ ମଧ୍ୟ ଅଛି। ସେଇଟାକୁ ସେମାନେ 6 ମିନିଟ୍ 30 ସେକେଣ୍ଡ 1.6 kmକୁ କ୍ୱାଲିଫାଏ କରିବା ଦରକାର। ସେତି ସମୟରେ ଅଧିକା ସମୟ ହେଲେ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। Male candidate for the forest post of forest guard, all category, male candidate ମାନଙ୍କ ପାଇଁ ଆମର ୱାକିଂ 4 ଆୱାରରେ ସେମାନେ 25 କିଲୋମିଟର ଚାଲିପାରିବା ଦରକାର। ତାଠୁ ଅଧିକା ସମୟ ହେଲେ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆଉ ମଧ୍ୟ ଅଛି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଫରେଷ୍ଟ ଗାର୍ଡ଼ରେ ସେମାନେ 4 ଘଣ୍ଟାରେ 16 କିଲୋମିଟର ଚାଲିପାରିବା ଦରକାର। ମେରିଟ୍, ଏହା ପାଇଁ କୌଣସି ଦୁଇଟା ତିନିଟା ମେରିଟ୍ ଲିଷ୍ଟ ବାହାରିବ, ସିଙ୍ଗଲ ମେରିଟ୍ ଲିଷ୍ଟ ବାହାରିବ ଏବଂ candidate shall prepare in order of merit list on the basis of sum total marks. ସେମାନେ ତାଙ୍କର ମାର୍କ ହିସାବରେ ସେମାନେ ଏ ଗ୍ରୁପ୍ ସି ପୋଷ୍ଟରେ ନିଯୁକ୍ତି ହୋଇପାରିବେ। ଆମର କାଉନସେଲିଂରେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସିବାକୁ ପଡ଼ିବ। ରେଜଲ୍ଟ ଆମର OCCC.gov.inରେ ଆସିବ।